ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପିର ଟୁକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 2.2ର କ୍ୱେଶ୍ଚନ୍ ଏବଂ ଏହାର ଆନ୍ସର୍ ଗୁଡ଼ିକ। ଏହା ପୂର୍ବରୁ ମୁଁ 1ରୁ 5 ପର୍ଯ୍ୟନ୍ତ କ୍ୱେଶ୍ଚନ୍ର ଆନ୍ସର୍ କରି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ନ ଦେଖିଛନ୍ତି, ତାହେଲେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଉ ଡେରି ନକରି ଆରମ୍ଭ କରିବା ଆଜିର 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଅଛି, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଇଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତକ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ଦେଖନ୍ତୁ ପିଲେ, ପ୍ରଶ୍ନ ଅନୁସାରେ ରିଙ୍କି ଗୋଟିଏ ସିଧା ଧାଡ଼ି, ଗୋଟେ ସିଧା ଧାଡ଼ି କରିଦେବା ଆମେ। ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। 9 ଗୋଟି ଚାରା ଗଛ, ପ୍ରଥମେ ଗୋଟେ ଚାରା ଗଛ ଲଗାଇବ। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା। ଆମେ କ'ଣ କଲେ? ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇ ଦେଇଛି। ପ୍ରଶ୍ନ ଅନୁସାରେ ପାଖାପାଖି ଯେଉଁ ଦୁଇଟି ଚାରା ଗଛ ମଧ୍ୟରେ, ପ୍ରଥମ ଦୁଇଟି, ଏହା ମଧ୍ୟ ଦୁଇଟି, ଏହା ମଧ୍ୟରେ ବ୍ୟବଧାନ ହେଉଛି କେତେ ଆମର? 3 ବିଭକ୍ତକ 4 ମିଟର। ପ୍ରଶ୍ନ ଅନୁସାରେ ପ୍ରଥମ ଚାରା ଗଛ ଏବଂ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ? ଏ ଆମର ବହୁତ ସହଜ କ୍ୱେଶ୍ଚନଟେ। ପ୍ରଥମ ଦୁଇଟି ମଧ୍ୟରେ ବ୍ୟବଧାନ 3 ବିଭକ୍ତକ 4। ଆମର ବ୍ୟବଧାନ କେତେ? 9ଟି ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ? 1, 2, 3, 4, 5, 6, 7, 8। 9ଟି ଚାରା ଗଛ ମଧ୍ୟରେ ଆମର ରହିବ 8ଟି ବ୍ୟବଧାନ। ତାହେଲେ ଆମ ଟୋଟାଲ ଆମର କେତେ ବ୍ୟବଧାନ ରହିବ ଆମେ ଜାଣିପାରିବା। ଆମେ ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ ମଧ୍ୟରେ ଆମେ 8 8 ଗୁଣି ଦେଲେ ପାଇଯିବା ଆମର ଆନ୍ସର। ସେ ପ୍ରଶ୍ନ ଅନୁସାରେ ମୁଁ ଉତ୍ତର ଲେଖିଛି, ରିଙ୍କି ଗୋଟେ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ପାଖାପାଖି ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ ହେଉଛି ଆମର 3.4 ମିଟର। ତାହେଲେ 9ଟି ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ ନା 9 ଫେଡ଼ାଣ 1, କାରଣ ଗୋଟେ ଗଛ ଅଧିକ ରହିବ, ବ୍ୟବଧାନ କମ୍ ରହିବ। ତାହେଲେ ଆମର 8ଟି ବ୍ୟବଧାନ। ତାହେଲେ ଆମେ ଉତ୍ତର କରିବା, ଏଣୁ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ଦୂରତା ହେଉଛି ଆମର ମଲ୍ଟିପ୍ଲାଏ ହେବ 8 ବା ଗୁଣନ ହେବ 8 ଗୁଣନ 3 ବିଭକ୍ତକ 4। ଆମେ ଚାହିଁଲେ ଏଠି କଟେଇ ପାରିବା। 4 ଦୁନେ 8, 3 ଦୁନେ 6। 6 କ'ଣ ଏଠି ମିଟର ପାଇଯିବା ଆମେ। ତାହେଲେ ଆମର ବ୍ୟବଧାନ ବା ଦୂରତା ହେଉଛି, ପ୍ରଥମ ଏବଂ ଶେଷ ଗଛ ମଧ୍ୟ ଦୂରତା ଆମର ହେଉଛି 6 ମିଟର। 7 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 56। ମୋଟ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତକ 7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତକ 5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ଆମେ ପ୍ରଥମେ ପ୍ରଶ୍ନଟାକୁ ଭଲ ଭାବେ ବୁଝିବା। ପ୍ରଶ୍ନରେ ଦେଇଛି, ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଲା 56। ଏଇ 56 ମୋଟ ଛାତ୍ରଛାତ୍ରୀ ସଂଖ୍ୟା ମଧ୍ୟରୁ ଛାତ୍ରୀ ହେଉଛନ୍ତି 2 ବିଭକ୍ତକ 7 ଅଂଶ। ଆମେ ପ୍ରଥମେ କ'ଣ କରିବା? ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2 ବିଭକ୍ତ 7 ଅଂଶ ଆମର ଛାତ୍ରୀ। ଛାତ୍ରୀ କେତେ ପ୍ରଥମେ ଆମେ ବାହାର କରିଦେବା। ପ୍ରଶ୍ନ ଅନୁସାରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି ଆମର 56। ତାହେଲେ ଛାତ୍ରୀଙ୍କ ସଂଖ୍ୟା ହେଉଛି କେତେ ନା ମୋଟ ସଂଖ୍ୟା ହେଉଛି 56ର 2 ବିଭକ୍ତକ 7 ଅଂଶ। ଭଲ ଭାବେ ଟିକେ ବୁଝନ୍ତୁ, ଛାତ୍ରୀଙ୍କ ସଂଖ୍ୟା ମୋଟ ସଂଖ୍ୟାର, ମୋଟ ସଂଖ୍ୟା କେତେ? 56ର 2 ବିଭକ୍ତକ 7 ଅଂଶ। ଆମେ ପାଇଲେ ମୋଟ ସଂଖ୍ୟାର, ର ମାନେ ଆମେ ଜାଣିଥିଲେ ଗୁଣନ। ମୋଟ ସଂଖ୍ୟା ଆମର 56, ର ଅର୍ଥ ହେଲା ଗୁଣନ। ତାହେଲେ 56ର 2 ବିଭକ୍ତକ 7 ଅଂଶ। ଆଉ ପୂର୍ବ ନମ୍ବର କରିକି ଆସିଲେ ର ମାନେ ଗୁଣନ। ତାହେଲେ ଛାତ୍ରୀଙ୍କ ସଂଖ୍ୟା ପାଇଯିବା କ'ଣ ନା 56ର 2 ବିଭକ୍ତକ 7 ଅଂଶ। ତାହେଲେ ଆମର ଆକୁ ବାହାର କରିଦେବା। 56ର ମାନେ ଗୁଣନ 2 ବିଭକ୍ତ 7, ଆମେ କଟେଇଦେବା। 7 ଅଷ୍ଟା 56, 8 ଦୁନେ 16। ତା 16 ଜଣ ଆମେ କ'ଣ ପାଇଲେ? ଛାତ୍ରୀ ପାଇଲେ। କ'ଣ ପାଇଲେ ଆମେ? ଛାତ୍ରୀ ପାଇଗଲେ। ତାହେଲେ ତେବେ ମୋଟ 56 ଜଣରୁ ଆମେ ଛାତ୍ରୀ ପାଇଗଲେ 16 ଜଣ। ତାହେଲେ କେତେ ପିଲା ରହିଲେ? ଯେତିକି ପିଲା ରହିଲେ ଛାତ୍ର। ତାହେଲେ କେତେ ପିଲା ଛାତ୍ର ବାହାର କରିଦେବା ଆମେ। ତେବେ ଛାତ୍ରଙ୍କ ସଂଖ୍ୟା କେତେ ନା ଟୋଟାଲି 56 ପାଇଲେ ଛାତ୍ରୀ 16 ଜଣ। ଛାତ୍ର କେତେ ଫେରିଦେଲେ ପାଇଲେ ଛାତ୍ରଙ୍କ ସଂଖ୍ୟା। ଫେରିଦେଲେ 6ରୁ 16 0, 4 ବେଲେ ଆଉ ରହିଲା କେତେ ଆମର 4, 5 ରଖିଲେ 4। ତ 4 ଜଣ କ'ଣ ପାଇଲେ ଆମେ? ଛାତ୍ର ସଂଖ୍ୟା ପାଇଗଲେ। ପ୍ରଶ୍ନ ଅନୁସାରେ 40 ଜଣରୁ, ପ୍ରଶ୍ନ ଅନୁସାରେ ସାଇକେଲରେ ଆସୁଥିବା ଛାତ୍ର ମୋଟ ଛାତ୍ରଙ୍କ 1 ବିଭକ୍ତକ 5 ଅଂଶ। ମୋଟ ଛାତ୍ର ଆମେ କେତେ ପାଇଲେ ଆମେ? ଟୋଟାଲ ଛାତ୍ରଛାତ୍ରୀ 56, ଛାତ୍ରୀ ବାହାରିଗଲେ 16, ଛାତ୍ର ବାହାରିଲେ ଆମର 40 ପାଇଗଲେ। ମୋଟ ଛାତ୍ର ସଂଖ୍ୟାରୁ 1 ବିଭକ୍ତକ 5 ଅଂଶ, 40ର 1 ବିଭକ୍ତ 5, ତାହେଲେ ଆମେ ଲେଖିଦେବା। ତେବେ ସାଇକେଲ ଆସୁଥିବା ଛାତ୍ର କେତେ? 40ର 1 ବିଭକ୍ତକ 5 ଅଂଶ କ'ଣ କରୁଛନ୍ତି ନା ସାଇକେଲରେ ଆସୁଛନ୍ତି। ତାହେଲେ କେତେ ସାଇକେଲରେ ଆସୁଛନ୍ତି? ତାହେଲେ ଆମେ କଷିଦେବା, 40ର ମାନେ ହେଲା ଗୁଣନ, ଗୁଣନ କଲେ ପାଇଯିବ ଆମେ କେତେ? କଟେଇଦେବା ଏଠି, 5 ଅଷ୍ଟା 40, ତାହେଲେ କେତେ ପାଇଲେ ଆମେ? 8 ଜଣ। ତେବେ ସାଇକେଲ କେତେ ଛାତ୍ର ଆସୁଛନ୍ତି? 8 ଜଣ। ମୋଟ ଛାତ୍ର ପାଇଗଲେ 40 ଜଣ, ଛାତ୍ରୀ ପାଇଗଲେ 16 ଜଣ। ଟୋଟାଲ ଛାତ୍ର ପାଇଛନ୍ତି ଆମେ କେତେ? 56 ଜଣ। ତାହେଲେ ଏଇ କ୍ୱେଶ୍ଚନ ଆନ୍ସର ଭଲ ବୁଝିପାରିଥିବେ। ଏବେ ଯିବା ଆମେ 8 ନମ୍ବରକୁ। 8 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। କରିଦେଲା 2/3 into 1/5 into 7/9। ସୂଚନା ଦେଇଛି କ'ଣ ନା ଆମେ 2/3 ଏବଂ 1/5 କି ପ୍ରଥମେ ବନ୍ଧନ ଦେଇ ଗୁଣିବା ଏବଂ ପରେ ଥାର୍ଡ ନମ୍ବର ଯେଉଁଟା ଅଛି ଆମର ଭଗ୍ନ ସଂଖ୍ୟା ତାହାକୁ ଗୁଣିବା। ସୂଚନା ଅନୁସାରେ ଆମେ କରିବା। ସୂଚନା ଅନୁସାରେ ମୁଁ ପ୍ରଥମେ ଏହାକୁ ବନ୍ଧନ ଭିତରେ ରଖିବି। ଏଇ ବନ୍ଧନ ଭିତରେ ଯେଉଁ ଭଗ୍ନ ସଂଖ୍ୟା ରହିଲା ଏହାକୁ ପ୍ରଥମେ କରିବା, ଏହାପରେ ଥାର୍ଡ ଭଗ୍ନ ସଂଖ୍ୟା କରିବା। ପ୍ରଥମେ ଏହାକୁ ଭଗ୍ନ ସଂଖ୍ୟା କଲେ 2 ଇଣ୍ଟୁ 1, ହର ଅଛି 3 ଇଣ୍ଟୁ 5 ଗୁଣ ଦେବା, ଇଣ୍ଟୁ 7/9 ରଖିବା। ଏହାପରେ 2ରେ 1 ଗଲେ 2 ପାଇବା, 3 5 ଗୁଣିଲେ 15 ପାଇବା, ଇଣ୍ଟୁ 7/9। ପୁଣି ଏ ଯେଉଁ ଦୁଇଟି ଭଗ୍ନ ସଂଖ୍ୟା ପାଇଲେ ଏହାକୁ ଆମେ ଗୁଣିବା, ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। 2 into 7 by 15 into 9, 2 7 ଯା ବା 2 7 14, 15 ନୂଆ 135। ଆମେ ଆନ୍ସର ପାଇଗଲେ। ଏବେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି 1/4 into 3/5 into 6/7। ଆମେ ବହି ପ୍ରୋସେସ୍ ଅନୁସାରେ କଲେ ପ୍ରଥମେ ଏଇ ଦୁଇଟି ଗୁଣିବା ଏବଂ ପରେ ଏଇ ଭଗ୍ନ ସଂଖ୍ୟାଟାକୁ ଗୁଣିବା। କିନ୍ତୁ ଆମେ ଗୁଣନ ଅଛି, ଆମେ ଆଉ ଗୋଟେ ସହଜ ଟ୍ରିକ୍ସରେ କରିପାରିବା ନା ଲବକୁ ଲବ ଗୁଣିଦେବା, ହରକୁ ହର ଗୁଣିଦେବା। କିପରି କରିବା ଦେଖ, 1 ଇଣ୍ଟୁ 3, ଲବ ସବୁ 3 into 6 by 4 into 5 into 7। ଦେଖିବା ଏହା ମଧ୍ୟରେ ଲବକୁ ହର କିଏ କଟୁଛି କି ନାହିଁ। କଟୁଛି କେଉଁଟା? ଆମର ଏଇଟା କଟିଯିବ 2, ଏଠି କଟିଯିବ 3ରେ କଟିଯିବ 2 2 ଜାର 4 2 ଦୁନେ 4, 2 3 6। ଏହାପରେ ଏ ଲବ କି ହର କିଛି କଟୁନାହିଁ, ଏହାକୁ ଆମେ ପ୍ରଥମେ ଗୁଣିଦେବା। ଆଉ ଏଠି 3 ଅଛି, ଏଠି 3 ଅଛି, ଏଠି 1 ଅଛି, 3 3 9 ବିଭକ୍ତ ଏଠି 2 ଅଛି, ଏଠି 5 ଅଛି, ଏଠି 7 ଅଛି, 2 5 10, 10 7 70। ତାହେଲେ କେତେ ପାଇଗଲା ଆମେ? 9 ବିଭକ୍ତକ 70। ତାହେଲେ ଏହାର ଆନ୍ସର ହେବ କେତେ ଆମର? 9 ବିଭକ୍ତ 70। ଇଏ ଆମର ପ୍ରକୃତ ଭଗ୍ନାଂଶ, ଏହାକୁ ଏଭଳି ରଖିବା। ତାହେଲେ ଆମ ଖ ନମ୍ବର ଆନ୍ସର ପାଇଗଲେ କେତେ ଆମର? 9 ବିଭକ୍ତକ 70। 9 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। କରିଦେଲା 2/5 into 3/4 into 5/6। କିନ୍ତୁ ଦେଇଛି ସୂଚନା ଦେଇଛି ଲକ୍ଷ୍ୟ କର, ଲବ ବା ହର ସମ୍ପୂର୍ଣ୍ଣ କଟିଗଲେ ତା ସ୍ଥାନରେ 1 ନେବା। ଆମ ଗୁଣଫଳ ବାହାର କଲେ ଆମେ ଲବ ହର ମନେ ଲବକୁ ମନେକର ଲବ ହର କଟିଯିବ ଯଦି ଏଠି ଆମର 0 ନୁହେଁ, ଆମେ 1 ନେବା, ସେ ସୂଚନା ଦେଇଦେଇଛି। ତାହେଲେ ଆମେ 9 ନମ୍ବରଟା ଗୁଣଫଳ ସ୍ଥିର କରିବା। 9 ନମ୍ବର କର ପ୍ରଶ୍ନ ଲେଖିଦେଇଛି, ଏହାର ଆମେ ଗୁଣଫଳ ପ୍ରସ୍ତୁତ କରିବା। ପ୍ରଥମେ ପ୍ରଶ୍ନ ଅନୁସାରେ ଆମେ ଦୁଇ ଦୁଇଟି ଗୁଣନ କଲେ ପ୍ରଥମେ ଦୁଇଟିକୁ ବନ୍ଧନୀ ଭିତରେ ଦେଇକି ଗୁଣନ କରିବା। ଲେଖିଦେଉଛି ପ୍ରଶ୍ନ 2/5 into 3/4, ଏହାକୁ ବନ୍ଧନୀ ମଧ୍ୟରେ ରଖିବା, ଇଣ୍ଟୁ ଅନ୍ୟ ଭଗ୍ନ ସଂଖ୍ୟା ସବୁ ଥାର୍ଡ଼ ଭଗ୍ନ ସଂଖ୍ୟାକୁ ରଖିବା ପଛରେ। ଏହାପରେ ଏଇ ଦୁଇଟିକୁ ଆମେ ଭଗ୍ନ ସଂଖ୍ୟାର ଗୁଣଫଳ ପ୍ରସ୍ତୁତ କରିବା। ଦେଖିବା ପ୍ରଥମେ କଟୁଛି ନାହିଁ, କେମିତି କଟା ଲବକୁ ହର କଟାଯାଏ। ଯେକୌଣସି ଲବ, ଏ ଭଗ୍ନ ସଂଖ୍ୟାର ଲବ ଏ ହର କିମ୍ବା ଏ ଭଗ୍ନ ସଂଖ୍ୟାର ଲବ ସେକେଣ୍ଡ ଭଗ୍ନ ସଂଖ୍ୟାର, ଯେଉଁଠି କଟି ଲବକୁ ହର ଆମେ କଟାଇବା। ଦେଖିବା 2କୁ ଏଠି 4 କଟିଯାଉଛି, 2 1 2 କେ 2, 2 ଦୁନେ 4। ଏଠି ରହିଲା ଲବ ରହିଲା କେତେ 1, ଏଠି 3, ଗୁଣିଦେଲେ ପାଇବା 3 ଏମ୍ ପାଇବା, ଆଉ ଗୁଣିଲେ ପାଇବା 10। ଏହାପରେ ସେ ରହିଛି ଆମ ଭଗ୍ନ ସଂଖ୍ୟା ଦେଖିଦେବା। ଆମେ ଏ ଦୁଇଟି ଭଗ୍ନ ସଂଖ୍ୟା ପାଇଗଲେ। ତାପରେ ଏହାକୁ ଆମେ ଗୁଣନ କରିବା କେମିତି ନା 3 5 ଲେଖିଦେଲେ ସୁବିଧା ଟିକେ ହେବ। ଏଇଠି କଟିବା ଦେଖି କଟୁଛି, 5 ଦୁନେ 10, 3 ଦୁନେ 6। ଏଠି ନାହିଁ ଅର୍ଥ ମାନେ 1 କହିଛି, ଲକ୍ଷ୍ୟ କରି ସୂଚନା ଦେଇଥିଲା। ଆମେ ଏଠି 1 ବାଇ ପାଇଗଲେ 4। ତାହେଲେ ଆମେ ଆନ୍ସର୍ କେତେ ପାଇଗଲେ ଆମେ 1/4। ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି 3/5 into 7/9 into 15/28। ସେଭଳି ଭାବେ ଆମେ ଗୁଣଫଳ ସ୍ଥିର କରିବା। ପ୍ରଥମେ ଏଇ ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ପ୍ରସ୍ତୁତ କରିବା। 3/5 into 7/9 ବନ୍ଧନୀ ମଧ୍ୟରେ ରଖିବା, ଇଣ୍ଟୁ ଥାର୍ଡ଼ ଭଗ୍ନ ସଂଖ୍ୟାକୁ ରଖିଦେବା 15/28। ଆମେ ପ୍ରଥମେ ଏଇ ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ସ୍ଥିର କରିବା। ପ୍ରଥମେ ଦେଖିବା ଲବକୁ ହର ଏବଂ ହରକୁ ଲବ କଟୁଛି କି ନାହିଁ। କଟିଯାଉଛି, 3 3 ଅଛି, 9 ଅଛି, 3 ଟେବୁଲ 9 ଅଛି, 3 3 ଯାବା 3 3 9, ଏଠି 1, ଏଠି 1 ଅଛି ଲବ, ଏଠି 7 ଅଛି, ଗୁଣିଦେବା ଆମେ 7/5 3 ଯା 15 ଇଣ୍ଟୁ ଆମେ ଥାର୍ଡ଼ ଭଗ୍ନ ସଂଖ୍ୟାଟା ରଖିଦେଲେ ପାଇ 15/28। ଏହାକୁ ଆମେ ଗୁଣନ କରିବା। ଏବେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଦେଖନ୍ତୁ, ଏଠି ସୁବିଧା କଟିଯାଉଛି, 15କୁ ଏଠି 15 କଟିଗଲା, ଏଠି 1କୁ ଏଠି 1, 7 ଟେବୁଲରେ 28 ଅଛି, 7 1 ଯା 7, 7 3 ଯା 20, ସରି, 7 4 ବା 7 ଚଉ 28 ଅଛି। ତାହେଲେ ଏଠି 1 1 ପାଇଲେ 1, 1 4 ଗୁଣିଲେ ପାଇବା ଆମେ 4। ଇଏ ବି ଆନ୍ସର୍ ପାଇଲେ ଆମେ 1/4। ତ ଖ ନମ୍ବର ଆନ୍ସର୍ ହେଉଛି ଆମର 1/4। କ ନମ୍ବର ପାଇଥିଲେ 1/4, ଖ ନମ୍ବର ପାଇଗଲେ ମଧ୍ୟ 1/4। ତେବେ ଆମର 2.2ର 6, 7, 8 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଏହା ପୂର୍ବରୁ 1 ଟୁ 6 କରିଥିଲି। ଯଦି ଆପଣମାନେ ଦେଖିନଥିବେ, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଉଛି, ଆପଣମାନେ ନ ଦେଖିଥିଲେ ଦେଖିନେବେ। ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ କରିବାକୁ ମୋଟେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।